2-3 ଦିନ ଧରିକିରି ସମ୍ବଲପୁରରେ ଲଗାତାର ଭାବେ ବର୍ଷା ହେବା ଫଳରେ ବହୁତଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ ସମ୍ବଲପୁରର ସ୍ଥାନୀୟ ଅଧିବାସୀମାନେ। ଯେତେବେଲେ ଶ୍ରାବଣର ଛକେର ଆଇସି ସଥେ, ସେଥିର୍ ଲାଗି ବୋଲି ଆଜିକା ଗୋଟେ ମୁହୂର୍ତ୍ତ ଆସିଛେ ଯେ ବର୍ଷା ଏତେ ପରିମାଣରେ ହେଉଛେ, ମହାନଦ ଖୁଲିଗଲାନ, ଆର୍ ତାର ଭିତରେ ବହୁତ କିଛି ଜିନିଷ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆମର ଗରିବ ପରିବାର ମାନେ। ବହୁତଟେ ଘର ଉଜୁଡ଼ି ଗଲାନ, ବହୁତଟେ ଘର ଭାଙ୍ଗି ଗଲାନ। କାହାର ନିଜର ଜୀବିକା ଅର୍ଜନ କରବାର୍ ଲାଗି ଯେନ୍ ଜିନିଷଟା ଅର୍ଥ ରୋଜଗାର ଲାଗି ସେମାନେ ନିଜକେ ଭାବି ବସୁଛନ୍ ବହୁତ କିଛି ସମୟ, ସେଇଟା ମା ସମଲେଇ ଦରବାର ଥି ଏତ୍କି ଗୁହାରି ଯେ ବର୍ଷା ଲଗାତାର ଭାବେ ହେବାର ଫଳରେ ବହୁତଟେ ଜୀବନ ଜୀବିକାର କ୍ଷତି ହଉଛେ। ସେଥିର୍ ଲାଗି ବର୍ଷା ଧୀରେ ଧୀରେ କମୁ। ଶ୍ରାବଣ ନେଇକରି ଭୁଦ ମାସ ଆଡ଼କେ ଗତି କଲାନ ଆମର୍ ମାସ ମାନଙ୍କର ସେଇ ମାସ ଚକ୍ରର ପର୍ଯ୍ୟାୟ। ସେଥିର୍ଲାଗି ମୁଇଁ ଭାଇରାଲ ସମ୍ବଲପୁରରୁ ରିପୋର୍ଟର ପ୍ରତ୍ୟୁଷ ଆପଣମାନଙ୍କୁ ଅନୁରୋଧ ରଖୁଛେଁ, ଝରି ଛକେର ବର୍ଷା ସମୟାଥି ଘରୁ ଦୟାକରି ବାହାରକେ ପଦାକେ ଅତି ଜରୁରୀ କାମ ନାଇଁ ଥିଲେ ନାଇଁ ବାହାରୁନ୍ ଆର୍ ନିଜର ଜୀବନକେ ଟିକେ ମୂଲ୍ୟବୋଧ କରୁନ୍। ଜୁହାର।